ହେଲେ ଲାଗୁଛି ମାନେ ଠାକୁରଙ୍କ ଦୟାରୁ ତାକୁ ମାନେ ଠାକୁର କିଛି କଲେନି, ବଞ୍ଚେଇ ଦେଲେ। ମାନେ ବହୁତ ପୁରା କଷ୍ଟ ହେଉଛି। Hello friends, welcome back to my channel. କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ହିଁ ଥିବେ। ତ ବ୍ଲଗ୍ସଟିକୁ ପୁରା କଣ୍ଟିନ୍ୟୁ କରନ୍ତୁ। ଆଉ ଆଜିକା ବ୍ଲଗ୍ସ ବହୁତ ହି ବଢ଼ିଆ ଅଛି ଆଉ ବହୁତ ପୁରା ଗୋଟେ ଖରାପ ନ୍ୟୁଜ୍ ବି ଅଛି, ଆଉ ଯେଉଁଟାକି ଜମା ବି ଭଲ ନାହିଁ। ଆଜି ସକାଳୁ ସକାଳୁ ହିଁ ସେଇଟା ଆମ ସାଙ୍ଗେ ହେଇଯାଇଛି, ତ ଆମକୁ ଜମା ବି ଭଲ ଲାଗୁନି। ମୁଁ ଆପଣମାନଙ୍କୁ ସେଇଟା ନିଶ୍ଚୟ ସେୟାର କରିବି। ଭିଡ଼ିଓଟିକୁ ଲାଷ୍ଟ ଦେଖନ୍ତୁ। ପ୍ରଥମେ ଆପଣମାନଙ୍କୁ ଦେଖେଇ ଦେଉଛି ଆମେ ଯାଇଥିଲୁ ମନ୍ଦିର, ଆଉ ସେଠି କ'ଣ ହେଲା, କ'ଣ ପାଇଁ ମନ୍ଦିର ଯାଇଥିଲୁ, ଆଉ ଆପଣମାନେ ଦେଖନ୍ତୁ। ଆଉ ଆଜିକା ବ୍ଲଗ୍ସ ବହୁତ ହିଁ ବଢ଼ିଆ ଅଛି, ଆଉ ପୁରା ଭିଡ଼ିଓଟିକୁ ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ। ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ ଦେଖା ହେଉଛି। ତ ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ ଯେ ମନ୍ଦିରରେ କେମିତି ପୂଜା ହେଲା, କେମିତି ଜଳସାଇ ହେଲା। ତ କିଛି ଘରେ ଯାଚେଙ୍ଗା ଥିଲା ଘର ପାଇଁ, ତ ଏବେ ଯାଚେଙ୍ଗା ପୂରଣ ହେଇଗଲା, ତ ସେଥିଯୋଗୁଁ ଗୋଟେ ଜଳସାଇ ହେଲା। ଆଉ ଜଳସାଇ ବହୁତ ହି ବଢ଼ିଆ ଭାବରେ ହେଇଛି, କିନ୍ତୁ ମୁଁ କିଛି ଭିଡ଼ିଓ କରିପାରିଲିନି, ଜଳସାଇରେ କିଛି ଭିଡ଼ିଓ କରିପାରିଲିନି। ବାସ୍ ଲାଷ୍ଟକୁ ଟିକେ କଲି, ଠାକୁରଙ୍କର ତାପରେ ପୂଜା ହେଲା, ତ ସେଇ ଭିଡ଼ିଓଟା ଟିକେ କରିଥିଲି। ଆଉ ଜଳସାଇର ଭିଡ଼ିଓ ପୁରା ଲାଷ୍ଟରୁ ଫାଷ୍ଟରୁ ଲାଷ୍ଟ ପୁରା କରିପାରିଲିନି, କାରଣ ଯେତେବେଳେ ଆମର ସେପଟେ ଜଳସାଇ ହେଉଥିଲା। ତ
ଏବେକା ଟାଇମ୍ ହେଇଛି ରାତି 3ଟା। ତ 3ଟା ରାତିରୁ ଆମେ ଗାଧେଇ ପାଧେଇକି ପୁରା ଘରୁ ବାହାରି ପଡ଼ିଛୁ ମନ୍ଦିରକୁ। ଆମେ ଆଜି ମନ୍ଦିରକୁ ଆସିଛୁ। ଆଜି ଆମର ମନ୍ଦିରରେ ଗୋଟେ ଜଳସାଇ ଥିଲା, ତ ସେଥିଯୋଗୁଁ ଆଜି ଆମେ ମନ୍ଦିର ଆସିଛୁ। ତ ବ୍ଲଗ୍ସଟିକୁ ଦେଖନ୍ତୁ, ବହୁତ ହି ବଢ଼ିଆ ବ୍ଲଗ୍ସ ଅଛି। ଦେଖିପାରୁଥିବେ ଏଠି ପୁରା ରାତି ହେଇଛି, ପୁରା ଅନ୍ଧାର ହେଇଛି। ଆଗରେ ଦେଖିପାରୁଥିବେ ସେଠି ଆମର ଏଥର ଏବେ ଚାଲିଛି ରାମଲୀଳା, ତ ରାମଲୀଳା ପାଇଁ ଆମର ସେଠି ଷ୍ଟେଜ୍ ବି ହେଇଛି। ଦେଖିପାରୁଥିବେ କୁଆଡ଼େ ବି କିଛି ବି ଦେଖାଯାଉନି, ପୁରା ଅନ୍ଧାର ହିଁ ହେଇଛି। ଆଉ ସକାଳୁ ସକାଳୁ ଫାଷ୍ଟ ଆମେ ଆସିଛୁ। ତ ଏଇଟା ହେଉଛି ଆମର ବ୍ରିଜ୍ ଆଉ ଏଇଟା ଆମର ପୋଖରୀ। ଦେଖିଥିବେ ଆପଣମାନେ ଆଗରୁ ବହୁତ ଥର ମୋ ଭିଡ଼ିଓରେ। ଆଉ ରାତି ଟାଇମ୍ରେ ତ ଫାଷ୍ଟ ଟାଇମ୍ ଆପଣ ଦେଖୁଥିବେ ରାତିରେ। ଆଉ ଏ ମନ୍ଦିର ବହୁତ ଶିଉଳି ହେଇଛି, ତ ମୁଁ ତଳକୁ କେବେ ବି ଯାଏନି, ବାଇଚାନ୍ସ ଗୋଡ଼ ଖସିଯିବ, ତ ସେଥିପାଇଁ ମୁଁ କେବେ ବି ଶିଉଳି ପାଖକୁ ଯାଏନି। ମୁଁ ଜଷ୍ଟ ଉପରେ ହିଁ ଆସେ ହେରି ଗୋଡ଼ ଧୋଇକି। ତ ଦେଖିପାରୁଥିବେ ପୁରା ସୁନସାନ, କେହି ବି ଲୋକ ନାହାନ୍ତି। ଏବେ ଆମେ ଠାକୁରଙ୍କୁ ମୁଣ୍ଡିଆ ମାରିକି ତାପରେ ଯିବୁ ଭିତରକୁ, ଆଉ ସେଠି ଆମର ଏବେ ହେବ ଜଳସାଇ। ଆପଣମାନେ ଦେଖନ୍ତୁ ଭିଡ଼ିଓରେ, ଜାଣିପାରିବେ ଭଲ ଭାବରେ। ଆମ ଆଗରୁ ଅଲଗା ଆଣ୍ଟି ଆସିଲେ, ତ ତାଙ୍କର ଜଳସାଇ ଆଗ ହେଇଯାଇଥିଲା, ତ ଏବେ ଆମର ଚାଲିଛି ଜଳସାଇ। ଦେଖିପାରୁଥିବେ ଠାକୁରଙ୍କ ପୁରା ପାଖାପାଖି ପାଣି ପୁରା ପଳେଇ ଆସିଲାଣି, ଆଉ ବହୁତ ହି ବଢ଼ିଆ ସୁନ୍ଦର ଦେଖାଯାଉଛନ୍ତି ଠାକୁର। ପୁରା ସାପ ପୁରା ସେ ପୁରା ଭିତରେ ଅଛନ୍ତି, ଆଉ ଠାକୁର ଉପରେ ଅଛନ୍ତି। ଠାକୁରଙ୍କ ପାଖାପାଖି ପୁରା ପାଣି ଆସିଲାଣି ହେରି, ଆଉ ବହୁତ ହି ବଢ଼ିଆ ଲାଗୁଛି, ଆଉ ବହୁତ ହି ମୋତେ ଭୟ ବି ଲାଗୁଛି। ଆପଣମାନେ ଦେଖିପାରୁଥିବେ ଏବେ ଆମର ଚାଲିଛି ଗଣା ହେଇକି 108 ହିଁ କ'ଣ 108 ଗରା ହିଁ ପାଣି ଢଳା ହେବ। ତ ତାଙ୍କର ବି ଆଣ୍ଟିଙ୍କର ବି ସେଇ 108 ଢଳା ହେଇଥିଲା, ତ ଆମର ବି 108। ଆଜି 2 ଜଣଙ୍କର ଜଳାଶୟ ଥିଲା। ତ ଦେଖିପାରୁଥିବେ ଆପଣମାନେ, ମୁଁ ଆଜି ଫାଷ୍ଟ ଟାଇମ୍ ପାଇଁ ଏମିତି ଦେଖୁଛି, ମୁଁ କେବେ ବି ଆଗରୁ ଦେଖିନଥିଲି। ତ ଏବେ ସବୁ ଜଳସାଇ ସରିଲା ପରେ ସିଏ ଏବେ ସେ ଯେଉଁ ଜଳସାଇ ପାଇଁ ସେ ଯେଉଁ ପାଣିଟା ରଖିବା ପାଇଁ ଗୋଟେ ଯେଉଁ ଦେଇଥିଲେ ଗୋଟେ କପଡ଼ା, ସେ କପଡ଼ାଟା ସିଏ କାଢ଼ିଦେବେ। କାଢ଼ିଦେଲା ପରେ ପାଣି ସବୁ ବାହାରିଯିବ। ତ ସେଇ ସେପଟ ସାଇଡ଼୍ରେ ତ ମୁଁ ଆପଣମାନଙ୍କୁ ଦେଖାଉଛି, ବହୁତ ହି ବଢ଼ିଆ ଲାଗିବ ସେଇଟା ଦେଖିବାକୁ। ଦେଖନ୍ତୁ ଆପଣମାନେ, ପୁରା ଧୀରେ ଧୀରେ ପାଣି ପୁରା କମୁଛି, ସେପଟ ସେ ବାଟ ଦେଇକି ସବୁ ପାଣି ଯାଉଛି, ପୁରା ଧୀରେ ଧୀରେ ପାଣି କମୁଛି। ଏଇଠି ପାଣି ଆପଣ ଦେଖୁଥିବେ କେତେ ଉଚ୍ଚା ଥିଲା, ପୁରା କମି କମି ପୁରା କେତେ ତଳକୁ ଆସିଲା ହେରି। ତ ଧୀରେ ଧୀରେ ପୁରା ପାଣି ବି ସେଠୁ ଯିବ ହେରି। ଠାକୁରଙ୍କ ପାଖରୁ ସବୁ ପାଣି ଗଲା ପରେ ତାପରେ ଜଳସାଇ ସବୁ ପାଣି ସବୁ ଯିବା ପରେ ହିଁ ଠାକୁରଙ୍କର ପୂଜା ଷ୍ଟାର୍ଟ ହେବ। ତ ଆମର ଏପଟେ ଏମିତି ହିଁ ହୁଏ ପୂଜା। ମୁଁ ତ ପ୍ରଥମ ଥର ପାଇଁ ଦେଖିଲି, ଆଉ ତ ପଚାରିଲାଠୁ ଘରେ ସେ ହିଁ କହିଲେ ଯେ ଆମର ଏମିତି ହିଁ ହୁଏ। ଦେଖିବ ଆପଣମାନେ, ପୁରା ପାଣି କମିଗଲାଣି, ଆଉ ପାଣି ପୁରା ଧୀରେ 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 ସେପଟ ଦେଇକି ଯାଉଛି। ତ ପ୍ରଥମେ ଆକୁ ଜାଗାଟାକୁ ବହୁତ ଆଉ ଥରେ ବହୁତ ପାଣି ଦେଇକି ଆଗ ଧୁଆଧୁଇ କରିବେ। ତ ତାପରେ ଏଠି ପୂଜା ବି ଷ୍ଟାର୍ଟ ହେଇଗଲାଣି। ଏବେ ଆମେ ଘରକୁ ରିଟର୍ଣ୍ଣ କରୁଛୁ। ଏବେ ଟାଇମ୍ ପାଖାପାଖି 6:30 ହେଇସାରିଲାଣି। ତ ଆମେ ଆସିଥିଲୁ 2:30 ରାତିରେ, ତ ଏବେ ଆସିକି 6:30 ହେଇସାରିଲାଣି।
ଆପଣମାନେ ଡିସ୍କ୍ରିପ୍ସନ୍ରେ ଦେଖିଥିବେ ଯେ ଆଈଙ୍କର କ'ଣ ହେଲା। ଆଉ ହଁ, ଯେତେବେଳେ ଆମର ସେପଟ ସାଇଡ଼୍ରେ ଜଳସାଇ ହେଉଥିଲା, ଆମେ ସବୁ ବସିଥିଲୁ। ଆଈ ଯାଇଥିଲେ ପୋଖରୀକି ଗୋଡ଼ ଧୋଇବାକୁ। ତ ଯେତେବେଳେ ଗୋଡ଼ ଧୋଉଥିଲେ, ସେତେବେଳେ ତାଙ୍କର କ'ଣ ହେଲା, ଗୋଡ଼ ଖସିଗଲା। ତ ଯେତେବେଳେ ତାଙ୍କୁ ଗୋଡ଼ଟା ଖସିଗଲା, ତ ଆମେ ସମସ୍ତେ, ଆମେ, ମୁଁ, ଅଜା ଆଉ ଯେଉଁମାନଙ୍କର ଜଳସେଇ ହେଉଥିଲା, ଏଇ ଆଣ୍ଟି ହେବେ, ରିକା ହେବେ ଘର ପାଖର, ତ ତାଙ୍କର ବି ହେଉଥିଲା, ଆମର ବି ହେଉଥିଲା। ତ ସିଏ ତାଙ୍କର ଆଗ ହେଉଥିଲା, ତ ଆମେ ସେମାନେ ବସିଥିଲେ, ଆମେ ବସିଥିଲୁ। ହଠାତ୍ ନା ତାର ଯେତେବେଳେ ଗୋଡ଼ ଖସିଗଲା, ତ ସେ ମାନେ ଡାକିଛି, ମୋ ଗୋଡ଼ ଖସିଗଲା, ଗୋଡ଼ ଖସିଗଲା, କିନ୍ତୁ ଆମକୁ କାହାକୁ ଶୁଣାଯାଇନି। ତାପରେ ଯେତେବେଳେ ମୋ ନାଁ ଧରିକି ଡାକିଲା ଟିକେ ଜୋରେ ପାଟିରେ, ତ ମୋତେ କାହିଁକି କେଜାଣି ମୋତେ ଟିକେ ଭଲ ଲାଗିଲାନି। ମୁଁ ଏମିତି ପଛକୁ ଟିକେ ଅନେଇ ଦେଲା ବେଳକୁ ମୋତେ ତା ସାଉଣ୍ଡଟା ମୋତେ ଶୁଣାଗଲା, ମାନେ ଆଈର କଥାଟା ମୋତେ ଶୁଣାଗଲା। ତାପରେ ମୁଁ ଟିକେ ଡାଉଟ୍ରେ ରହିଲି। ଆଉ ତାପରେ ସେକେଣ୍ଡ ଟାଇମ୍ ଯେତେବେଳେ ସେ ଆଉ ଥରେ ଡାକିଛି, ତ ସେତେବେଳେ ମୁଁ ପୁରା ଫୋନ୍ ଫୋପାଡ଼ିକି ପୁରା ଆଗକୁ ପୁରା ଦୌଡ଼ିକି ଗଲି, ମାନେ କ'ଣ ହେଇଛି, ମାନେ କ'ଣ କେଉଁଠି ପଡ଼ିଗଲା, କ'ଣ ହେଇଛି। ତ ମୁଁ ଜାଣିଥିଲି ସେ ପ୍ରଥମେ ଆଗରୁ ବି ଥରେ ସ୍ଲାଇଡ଼ ଗୋଡ଼ ଖସି ଯାଇଥିଲା, ଆଗରୁ ବି ଥରେ ପଡ଼ିଥିଲା ପୋଖରୀରେ। ତ ମୁଁ ଫାଷ୍ଟ ଆଗ ଦେଖିକି ପୋଖରୀକି ଦେଖିଲି, ଗୋଟେ କୂଳକୁ ଦେଖିଲି, ତ ସେଠି ସେପଟ ନଥିଲା। ତ ତାର ସେପଟ ସାଇଡ଼୍ରେ ଯାଇକି ସେପଟେ ସେ ଯାଇକି ପଡ଼ିଥିଲା। ମୁଁ ଗଲାବେଳକୁ ସେ ପୁରା ଶିଉଳିରେ ତ ଭର୍ତ୍ତି, ସିଏ ପୁରା ପାହାଚ ପୁରା ଟୋଟାଲ୍ ଶିଉଳି ହେଇଯାଇଥିଲା। ସିଏ ପଡ଼ିକି ବାସ୍ ବସି ପଡ଼ିଛି। ସିଏ ଗୋଟେ ଭଲ କାମ କରିଛି ଯେ ସେ ବସି ପଡ଼ିଛି। ସେ ଯଦି ଠିଆ ହେଇଥାନ୍ତା, ତାହେଲେ ଗୋଟା ପୁରା ଖସି ଯାଇଥାନ୍ତା। ସିଏ ଯଦି ଠିଆ ହେବାକୁ ବି ଚେଷ୍ଟା କରିଥିଲା, କିନ୍ତୁ ତାର ନା ହାତ ଧରି ପାରୁଥିଲା ନା ଗୋଡ଼ ଧରି ପାରୁଥିଲା। ମାନେ ସେଠି ଶିଉଳି ହେଉଛି, ସେ ଯେତେ ଥର ହାତ ପକାଉଛି ଉପରକୁ ଉଠିବାକୁ, ସେ ଭିତରକୁ ଭିତରକୁ ବେଶୀ ଯାଉଛି। ତାପରେ ସେ ଲୁଗାଟା ବି ବେଶୀ ଓଜନ ହେଇଗଲା, ତ ଯେହେତୁ ସେ ପୁରା ବେଶୀ ଭିତରକୁ ଭିତରକୁ ଯାଉଥିଲା। କିନ୍ତୁ ଗୋଟେ ପାହାଚରେ ଠିଆ ହେଇଥିଲା, ତା ସେକେଣ୍ଡ ପାହାଚ, ତା ଥାର୍ଡ଼ ପାହାଚ, ଥାର୍ଡ଼ ପାହାଚରେ ସେ ଯାଇକି ପୁରା ବସି ପଡ଼ିଛି। ମାନେ ତାର ପୁରା ଏତେ ଯାଏଁ ପାଣି ହେଇସାରିଥିଲା ଅଲରେଡ଼ି। ମୁଁ ଦେଖିଲା ବେଳକୁ ତାପରେ ଏତେ ଯାଏଁ ପୁରା କାନ୍ଧ ପାଖାପାଖି ପୁରା ପାଣି ଆସିଯାଇଥିଲା। ମୋତେ ମୋ ମୁଣ୍ଡ କିଛି କାମ କଲାନି ସେଇଠି, ମାନେ ମୁଁ କ'ଣ କରିବି? ହଠାତ୍ ନା ମୁଁ ଆଉ କିଛି କଲିନି, ସିଧା ଗଲି ସେ ପାହାଚକୁ। ପାହାଚକୁ ଯାଇକି ତାପରେ ସେ ପୁରା ତଳେ ରଖିଦେଇଥିଲା, ତା ହାତ ପାଇଲିନି। ପୁରା ତା ଲୁଗା ଫୁଗା ପୁରା ଭିଡ଼ିକି ତା ହାତକୁ ଫାଷ୍ଟ ଧରିଦେଲି। ସେ ମୋତେ ହାତଟା ଦେଖେଇଦେଲା ଯେ ହାତ ଧରେ ଆଗ। ହାତ ଧରୁ ଧରୁ ମୋତେ ହାତ ଧରିଦେଲି। ତାପରେ ଅଜା କ'ଣ କଲେ, ଦୁଇଟା ପାହାଚ ଭିତରକୁ ଗଲେ। ମାନେ ଏତେ ଜୋରେ ଗୋଡ଼ ଖସୁଛି ଯେ ଅଜାଙ୍କ ଗୋଡ଼ ବି ଖସିଯାଇଛି। ମାନେ ଏତେ ଜୋରେ ସେ ମନ୍ଦିରରେ ଗୋଡ଼ ପାହାଚଟା ଏତେ ଜୋରେ ସେଠି ଖସୁଥିଲା। ମୁଁ ଆଉ ଭିତରକୁ ଯାଇପାରିଲିନି, କାହିଁକିନା ମୁଁ ଜାଣିଛି ମୁଁ ଯଦି ଭିତରକୁ ଯିବି, ମୋ ଗୋଡ଼ ସାଙ୍ଗେ ସାଙ୍ଗେ ଖସିବ, ଏକାଥରକେ ସମସ୍ତେ ପଡ଼ିଯିବୁ। ତ ସେ ଯୋଗୁଁ ମୁଁ ଗୋଟେ ପାହାଚ ଉପରେ ଠିଆ ହେଇଥିଲି ଯେଉଁଠି ପାଣି ନଥିଲା। ତାପର ପାହାଚରେ, ତାପର ପାହାଚରେ, ତାପର ପାହାଚରେ ଆଇଥିଲା। ତ ମୁଁ ତାକୁ ଏମିତି ଭିଡ଼ିକି ଆଣିଲି। ଆଉ ଅଜା ବି ତାକୁ କ'ଣ କଲେ, ଉଠେଇଦେଲେ। ଉଠେଇଦେଲା କ'ଣ, ସିଏ ଟୋଟାଲ ଉଠିକି ଆସିଲା ଭାରି। ଆଉ ତ ଆଜି ଆମେ କ'ଣ ମାନେ ଯାଇଥିଲୁ କ'ଣ ପାଇଁ, ଆଉ ହେଇଗଲା ଆମ ସାଙ୍ଗେ କ'ଣ, ମାନେ କିଛି ବି ମାନେ ଭଲ ଲାଗିଲାନି। ମାନେ ମନ୍ଦିର ଜାଗାକୁ ଯାଇଥିଲୁ, ମାନେ କ'ଣ କହିବି ଆପଣମାନଙ୍କୁ। ମୁଁ ଆଜି ବହୁତ ବଢ଼ିଆ ଭାବିଥିଲି ଆଜିକା ଫୁଲ୍ ମାନେ ପୁରା ଜଳଶୟ ପୁରା ବ୍ଲଗ୍ ଫାଷ୍ଟରୁ ଲାଷ୍ଟ ଆପଣମାନଙ୍କୁ ଦେଖେଇବି ଯେ କେମିତି କ'ଣ ହେଉଛି, ଠାକୁରଙ୍କ ଜାଗାରେ କ'ଣ ହେଉଛି। ତ କିନ୍ତୁ ଯେତେବେଳକୁ ଆମେ ଆସିଲୁ, ସେତେବେଳକୁ ଅଧା ଜଳାଶୟ ଅଲରେଡ଼ି ଆମର ତାଙ୍କର ସରିକି ଆମର ବି ହେଇଯାଇଥିଲା। ଆଉ ଆମକୁ ମାନେ ଆଉ ଗୋଟେ ମାନେ ଗୋଟେ ଦେହ ପୁରା କେମିତି ହେଇଗଲା, ପୁରା ମୁଁ ପୁରା ଏମିତି ପୁରା ଥରିଲି, ମାନେ ଭଲ ବି ଲାଗିଲାନି। ଆଉ ଯାଇକି ବି କିଛି କରିପାରିଲୁନି, ଜଷ୍ଟ ଲାଇଟ୍ ଟିକେ ମାନେ ଯାଇଛୁ ତ। ତାପରେ ଟିକେ ନାକୁ ଥିଲା, ତ ସେତିକି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଛି। ଆଉ କିଛି ଭଲ ଲାଗିଲାନି। ତାର ବି ଏବେ ଅଣ୍ଟା ପେନ୍ ହେଉଛି, ଆଉ ପିଠି ପଟ ପୁରା ସେ ଯେଉଁ ପାହାଚରେ ଗୋଟେ ବାଜିକି ତାର ପୁରା ସେ ଜାଗା ବି ଫୁଲି ଯାଇଛି, ଆଣ୍ଠୁ ବି ମାଡ଼ ହେଇଯାଇଛି। ମାନେ କିଛି କି ମାନେ ବୁଝି ହେଲାନି। ମାନେ ଠାକୁରଙ୍କ ଜାଗାକୁ ଯାଇଥିଲୁ, ତଥାପି ଆମ ସାଙ୍ଗରେ ଏମିତି ହେଇଗଲା। ଆଉ କ'ଣ ଏମିତି ଥିଲା ବି ଆମେ ବୁଝିପାରିଲୁନି। ଆଉ ଯଦି ସେ ଯେଉଁ ଜାଗାରେ ବି ପଡ଼ିଥିଲା, ଯଦି ବି ସେ ଠିଆ ହେଇଯାଇଥାନ୍ତା କି ଆଉ କେମିତି ବସିଥାନ୍ତା, ଆମେ ତ ଜମା ବି ଜାଣିପାରିନଥାନ୍ତୁ। କାହିଁକିନା ଏକରେ ମାନେ ଆମେ ସେଇଠି ପଡ଼ିଲା ଟାଇମ୍ ହେଇଥିବ 3:30, 3:30 ରାତି ମାନେ ଟୋଟାଲ୍ ରାତି ହେଇଥିଲା। ସେଇ ଯେଉଁ ପଟ ସାଇଡ଼୍ରେ ପଡ଼ିଛି, ସେପଟେ ବି ଲାଇଟ୍ ଏତେ ଭଲରେ ନଥିଲା। ଯେଉଁପଟେ ଲାଇଟ୍ ଥିଲା ସେପଟେ ସେ ଯାଇନି, ସେ ଆର ପଟକୁ ଯାଇଥିଲା। ତ ମାନେ ଭାବିକି ବି ମୁଣ୍ଡ କ'ଣ ହେଇଯାଉଛି ଖାଲି। କେମିତି ମାନେ ଠାକୁରଙ୍କ ଦୟାରୁ କେମିତି ମୋତେ କାନକୁ ଶୁଣାଯାଇଛି। ପୁରା ସେ ଧୀରେ ଡାକିଛି, ସିଏ କହୁଛି ମୁଁ ଜୋର ଡାକିଛି। ମାନେ ସେ ଯେହେତୁ ପଡ଼ିଯାଇଛି, ତ ତା ଆବାଜଟା ମାନେ ଏତେ କ୍ଲିଅରରେ ମାନେ ଆସିପାରୁନି, ପୋଖରୀ ଭିତରୁ ଆବାଜଟା ଆସିପାରୁନି, ଏତେ ବଡ଼ ପୋଖରୀରୁ ଆବାଜଟା ଆସିପାରୁନି। ତ ସିଏ କିନ୍ତୁ କହୁଛି ମୋତେ ଜୋରରେ ଡାକିଛି। ତଥାପି ମାନେ ଠାକୁରଙ୍କ ଦୟାରୁ ମାନେ ଠାକୁରଙ୍କ କୃପାରୁ ମାନେ କ'ଣ ହେଲା କେଜାଣି, ମାନେ ମୋତେ କେମିତି ଶୁଣାଗଲା, ମୋ ନାଁଟା ଶୁଣାଗଲା। ମାନେ ମୋ ନାଁଟା ଶୁଣାଗଲା ଯେତେବେଳେ ମୁଁ କହିଲି, ମୁଁ ଜାଣିପାରିଲି ଯେ ଏଇଟା ହାଇ ଟୋନ୍ ବୋଲି। ଟୋନ୍ ବି ପୁରା ଚେଞ୍ଜ ହେଇଯାଇଛି, ମାନେ ପୁରା ମାନେ ତଣ୍ଟି ପୁରା ବସିଲା ଲେଖା କେମିତି ହେଇଗଲା, ମାନେ ମୁଁ ବି ବୁଝିପାରିଲିନି। ମୁଁ କିନ୍ତୁ ଜାଣିପାରିଲି ମୋ ନାଁରେ। ମୁଁ କହିଲି ନାଇଁ, I tone, I କହିକି ମୁଁ ପୁରା କହିବି ପାରୁନି ମୁଁ କ'ଣ ସେତେବେଳେ ମୋ ସାଙ୍ଗରେ ହେଲା। ଏମିତି ହେବ ବୋଲି ମାନେ କେବେ ବି ମୁଁ ଭାବିନଥିଲି। ଏମିତି ମନ୍ଦିର ଜାଗାରେ ବି ଆଗରୁ ଥରେ ହେଇଥିଲା, କିନ୍ତୁ ବସ୍ ମାନେ ଟିକେ ଜଷ୍ଟ ଗୋଡ଼ ଖସି ଖସି ସେ ଧରିକି ରହିଯାଇଥିଲା। କିନ୍ତୁ ଏଥରକ ପୁରା ଏତେ ଜୋରରେ ପୁରା ଗୋଡ଼ ଖସି ଯାଇଛି। ନହେଲେ ଏହା ଲାଗୁଛି ମାନେ ଠାକୁରଙ୍କ ଦୟାରୁ ତାକୁ ମାନେ ଠାକୁର କିଛି କଲେନି, ବଞ୍ଚେଇ ଦେଲେ। ମାନେ ବହୁତ ପୁରା କଷ୍ଟ ହେଉଛି ବହୁତ, ମାନେ କିଛି ବି କହି ହେଉନି। ମାନେ ମୁଁ ଭାବିକି ଯାଇଥିଲି ଗୋଟେ ଜିନିଷ, ଆମ ସାଙ୍ଗରେ ହେଇଗଲା ବି ଆଉ ଗୋଟେ ଜିନିଷ। କିଛି ବି ଭଲ ଲାଗୁନି ଆଜି, ମାନେ ମୁଡ଼୍ ହିଁ ମାନେ କ'ଣ ଆଉ ଆପଣଙ୍କ ସାଙ୍ଗେ ସେୟାର କରିବି। ତ ଆପଣମାନେ ବି ଠାକୁରଙ୍କୁ ଡାକନ୍ତୁ, ତାର ଯାହା ବି ଯେମିତି ମାଡ଼ ହେଇଛି, ବିଶେଷ କରି କିଛି ନ ହେଇଥାଉ। ତାକୁ ଆମେ ତ ନେଇକି ଯିବୁ ମେଡ଼ିକାଲ, କାହିଁକିନା ଦେଖେଇ ଦେବାଟା ଭଲ। ତ ଠାକୁରଙ୍କୁ ଆପଣମାନେ ବି ଡାକନ୍ତୁ ଯେ ତାର କିଛି ବି ନ ହଉ, ସେ ଠିକ୍ ଠାକ୍ ହେଇଯାଉ। ପୁଣି ସେ ପୋଖରୀ ଖୋଳା ହେଇନି କି? ଖୋଳା ହେଇଛି, ପୁରା ବହୁତ ଗଭୀର ହେଇଯାଇଛି। ଏ ଯେଉଁ ବ୍ରିଜଟା ହେଇଛି, ବ୍ରିଜ ଯୋଗୁଁ ସେ ପୋଖରୀଟା ପୁରା ଆହୁରି ପୁରା ଖୋଳା ହେଇକି ପୁରା ଭିତରୁ ଯାଇଛି, ବହୁତ ଗଭୀର ହେଇଯାଇଛି ପୋଖରୀ। ତାପରେ ସେ ନିଜେ କହୁଛନ୍ତି ଯେ ଏତେ ଲୋକ ପଢୁଛନ୍ତି, ଇଏ କରୁଛନ୍ତି, ସେ କରୁଛନ୍ତି, ଲେଖିବା କଥା ନା ନାଇଁ? କେହି ପୋଖରୀକି ଯିବାକୁ ମନା ଯୋଉ ଲେଖନ୍ତି, ବୋର୍ଡ ଗୋଟେ ମାରିକି ସେ ଲେଖିଦେଲେ କ'ଣ ଲୋକ ଆଉ ଯିବାକୁ ହିଁ ଇଏ କରିବେନି। ସିଏ କ'ଣ ଭାବୁଛନ୍ତି, ହଁ ପୋଖରୀ ପାଣି ତ। ମେନ୍ କଥା ହଉଛି କ'ଣ କହିଲ, ମନ୍ଦିରକୁ ପୁରା ସେ ଭିତରେ ପୋଖରୀ ରହିଯାଉଛି ବୋଲି କିଏ ପଡ଼ିଲେ ନା ସାଙ୍ଗେ ସାଙ୍ଗେ ଲୋକମାନେ ଦେଖି ପାରୁଛନ୍ତି, ନାଇଁ ହଁ ଇଏ ପଡ଼ିଲେ କି ଦେଖି ଦଉଛନ୍ତି, କାଢି ଦଉଛନ୍ତି। ଯଦି ନ ଦେଖିପାରିବେ, ଯଦି ପଛ ଆଡ଼ିକି ହେଇଥାନ୍ତା କି ଆଉ କୋଉଠିକି। ହଁ, ସେଦିନ ଡାକି ନଥାନ୍ତା ତାହେଲେ ଆଜି ଆମେ ବି ତାକୁ ବି ଦେଖି ପାରିନଥାନ୍ତେ। ଏକରେ ପଡ଼ିଥିଲା ସେପଟେ, ଦୁଇରେ ସାଉଣ୍ଡ ବି କିଛି ନାହିଁ, ଖାଲି ଜଷ୍ଟ ଟିକେ ନ ଖାଲି ଯୋଉ ଡାକିଲା ବୋଲି ଜାଣିପାରିଲି ନା। ହଁ, ମୁଁ ବି ଭାବୁଥିଲି, ମୁଁ ଜଷ୍ଟ ଟିକେ ଭାବୁଥିଲି, ମୁଁ କହିଲି ଯାଉଛି ତାଙ୍କ ଭିତରକୁ ଯିବି, ସେଠି ତ ତାଙ୍କର ହଉଛି ଜଳଶୟ, ମୁଁ ଟିକେ ଦେଖିଦେବି। ଦରଜ ହେରିକା ନ ହେବା ପାଇଁ ଗୋଟେ ଇଞ୍ଜେକ୍ସନ ଦେଇଦେବା। ମେଡ଼ିକାଲ ଯାଇକି ଦେଇଦେବା ନା ନାଇଁ? ଏଇଠି ନା ଏଠି ଆଣିକି ଦବାକୁ ନାହାନ୍ତି। ଚିତିକି ଶୋଇପାରୁନୁ। ନା ଯୋଉ ଇଏ ହଁ କହୁଛି ମେଡ଼ିକାଲ ନେଇକି ଦେଖେଇଦେବା, କାହିଁକି କହିଲେ ଏଇନେ ଜଣା ପଡୁନି, ରାତିରେ ବେଶୀ ଜଣା ପଡ଼ିବ। ଏଇଟା ନା ପୁରା ନାଲି ପଡ଼ିଯାଇଛି, ଏଇଠି ନାଲି ପଡ଼ିଯାଇଛି।
ଏଇଟା ମାଡ଼ ଫୁଲି ନଥିଲା, କମି ଯାଇଥିଲା ଔଷଧ ଖାଇକି।
ଆଉ ଭିଡ଼ିଓରେ please like, share and comment ନିଶ୍ଚୟ କରିବେ। ଆଉ ଦେଖିପାରୁଥିବେ ମୋ ଆଖି ବି କ୍ଲିଅରରେ ଖୋଲୁନି, ରାତିରେ ବି ଠିକ୍ରେ ଶୋଇନୁ, ଆଉ ଏମିତି ବି ହେଇଗଲା ତ ଆଖି ବି ମାନେ ଠିକ୍ରେ କ୍ଲିଅରରେ ବି ମୁଁ ଖୋଲି ପାରୁନି। ଘରେ ଭଲ ଲାଗିଲାନି ବସିବାକୁ, ତ ସେଥିଯୋଗୁଁ ଟିକେ ଖରା ବି ହେଇନି, ଛାତ ଉପରକୁ ପଳେଇ ଆସିଲୁ। ଆଉ ପାଗଟା ବି ପୁରା ମେଘ ମେଘ ହେଇଛି, ତ ସେଥିଯୋଗୁଁ ଆସିକି ଛାତ ଉପରେ ବସିକି ଆପଣମାନଙ୍କ ସାଙ୍ଗରେ ମୁଁ କଥା ହେଉଛି। ଆଉ ମାନେ ମୁଁ ଜାଣିନି କେମିତି ସାଉଣ୍ଡ ଆସିବ କି କ'ଣ, ମୁଁ ମାନେ ବହୁତ ସ୍ଲୋରେ କହୁଛି, କାହିଁକିନା ମୋତେ ଇଚ୍ଛା ହିଁ ହେଉନି, ଭଲ ହିଁ ଲାଗୁନି, ମାନେ ମୁଡ଼୍ ହିଁ ଭଲ ନାହିଁ ଯେ ମୁଁ କିଛି କହିବାକୁ ଜୋରରେ କି କ'ଣ, ମାନେ ପୁରା ସାଇଲେଣ୍ଟ ହେଇକି ରହିଯାଇଛି ପୁରା। ମୁଁ ପୁରା ସେତେବେଳଠୁ ପୁରା ସାଇଲେଣ୍ଟ ହେଇକି ରହିଯାଇଛି। ପୁଣି ଦେଖା ହେବି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଯାହା ବି କରୁଛନ୍ତି ଟିକେ ସାବଧାନତାର ସହ କରନ୍ତୁ, କାରଣ ଦେଖୁଥିବେ ଆଜିକାଲି ଯେଉଁ ଭଳିଆ ସ୍ଥିତି ହେଲାଣି, ସମସ୍ତଙ୍କୁ ଭୟ ଲାଗୁଛି। ମୋତେ ତ ଆଜି ବହୁତ ହିଁ ଭୟ ହେଇଯାଇଛି।
ପାଣିକୁ ତ ମୁଁ ଏମିତିରେ ବି ଡରେ, କିନ୍ତୁ ଆଜି ମୋର ପୁରା ଆହୁରି ବେଶୀ ଭୟ ହେଇଯାଇଛି ମୋତେ ପାଣିକୁ। ତ ଯାହା ବି କରୁଛନ୍ତି, ଟିକେ ସାବଧାନତାର ସହ କରନ୍ତୁ। ଯେଉଁ ଜାଗାକୁ ଯାଉଛନ୍ତି, ପୋଖରୀକି କି ଗାଡ଼ି ବି ଚଲାଉଛନ୍ତି, ଯାହା ବି ଆପଣ କରୁଛନ୍ତି ଏକ୍ସେଟ୍ରା, ତ ପୁରା ଦେଖି ଚାହିଁକି କରନ୍ତୁ, ମାନେ ସାବଧାନତା ସହ। ଏତିକି ହିଁ କହୁଛି। ଆଜିର ବ୍ଲଗ୍ସ ମୁଁ ଏଇଠି ରଖୁଛି। ପୁଣି ଦେଖାହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ।